ବଲାଙ୍ଗୀର ଜିଲ୍ଲାରୁ ସାମ୍ନାକୁ ଆସିଛି ଦୁଇଟି ଅଭାବନୀୟ ଘଟଣା। ଗୋଟିଏ ଘଟଣାରେ ବର କାର ମାଡ଼ିଯାଇ 11 ଜଣ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅନ୍ୟ ଏକ ଘଟଣାରେ ବରଯାତ୍ରୀଙ୍କ ମାଡ଼ରେ କନ୍ୟାର ଭାଇ ଗୁରୁତର ହେବାରୁ ବାହାଘର ବାତିଲ କରିଛନ୍ତି କନ୍ୟା ପକ୍ଷ ଲୋକ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ବାଘଝରନ ଗାଁରେ ବରଯାତ୍ରୀ ଘରୁ ବାହାରି ଯିବା ସମୟରେ ବରଯାତ୍ରୀଙ୍କ ଉପରେ ମାଡ଼ି ଯାଇଥିଲା ବର କାର। ଏଥିଯୋଗୁଁ 11 ଜଣ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଆହତ ଲୋକଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଗତକାଲି କନ୍ୟା ଘରକୁ ବରଯାତ୍ରୀଙ୍କୁ ନେଇ ବାହାରିଥିଲା ବର। ଡିଜେର ତାଳେ ତାଳେ ନାଚୁଥିଲେ ବରଯାତ୍ରୀ। ହଠାତ୍ ବରଯାତ୍ରୀ ଉପରେ ଦ୍ରୁତ ଗତିରେ ଆସି ମାଡ଼ିଗଲା ବର ଗାଡ଼ି। ଦୁର୍ଘଟଣାରେ ଛିଟିକି ପଡ଼ିଲେ ଯାତ୍ରୀ। ଦୁର୍ଘଟଣା ସମୟରେ ବର ଗାଡ଼ିରେ ନଥିଲା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 11 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରାଯାଇ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗାଡ଼ି ଜବତ କରିଛି। ଗାଡ଼ି ଡ୍ରାଇଭର ନିଶାସକ୍ତ ଥିଲା ବୋଲି କୁହାଯାଉଛି। ସେହିପରି ଅନ୍ୟ ଏକ ଘଟଣାରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମୁରିବାହାଲ ଗାଁରେ ବିଳମ୍ବିତ ରାତ୍ରିରେ ଛତିଶଗଡ଼ ରାଜ୍ୟ କୁକୁରବେଡ଼ା ଗାଁରୁ ଆସିଥିବା ବରଯାତ୍ରୀଙ୍କ ଆକ୍ରମଣରେ କନ୍ୟାର ବଡ଼ ଭାଇ ଗୁରୁତର ହୋଇଯାଇଥିବା ଜଣାପଡ଼ିଛି। ଏଥିରେ କନ୍ୟାର ବଡ଼ ଭାଇ ଗୁରୁତର ହୋଇଥିବା ବେଳେ ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଆହତ ହୋଇଛନ୍ତି। ଘଟଣା ପରେ କନ୍ୟା ଘର ଲୋକେ ବିବାହକୁ ବାତିଲ କରିଦେଇଛନ୍ତି ଏବଂ ଶିଶୁପାଳ ହୋଇ ଫେରିଛି ବର। ସୂଚନା ଅନୁସାରେ, ଗତକାଲି ରାତିରେ ବରଯାତ୍ରୀ ଆସିଥିବା ବେଳେ ନାଚିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ସେହି ସମୟରେ ବରଯାତ୍ରୀ ଦଳର ଜଣେ ଯୁବକ ଛୁରୀରେ କନ୍ୟାର ବଡ଼ ଭାଇଙ୍କୁ ଆକ୍ରମଣ କରିଥିଲେ। ବଡ଼ ଭାଇ ଗୁରୁତର ହୋଇଥିବା ବେଳେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବରଯାତ୍ରୀମାନଙ୍କ ଭିତରୁ ପୋଲିସ ଦୁଇ ଜଣଙ୍କୁ ତୁରେକେଲା ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। Bureau report, news and Odia dot in.